ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ବର୍ତ୍ତମାନ ପାଇଁ ଜାଗର ପାଇଁ ମୁଁ ରେଡ଼ି ହେବାକୁ ଯାଉଛି। ଟାଇମ୍ ଏବେ 6:30 ପାଖାପାଖି ହେଲେ ମନ୍ଦିର ଯିବି, ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବି। ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଛି, ଫ୍ରେଶ୍ ହେଇକି ସବୁ କିଛି ସାରିକି ଗାଧେଇକି ଭଲରେ ଯିବି ଠାକୁରଙ୍କ ପାଖକୁ। ଭଗବାନଙ୍କ ପାଖରେ ଯାଇକି ପ୍ରାର୍ଥନା କରିବି। ମୋର ଆଜି ଜାଗର ଉପବାସ ଅଛି, ତ ଚାଲନ୍ତୁ ଆଗକୁ ଯିବା, ରେଡ଼ି ହେବା, ଆସନ୍ତୁ ଯିବା। ଦେଖେଇବି ମୁଁ ଆପଣଙ୍କୁ କେଉଁ ମନ୍ଦିର ଯାଉଛି। ଆଜି 2ଟା ମନ୍ଦିର ଯିବାର ଅଛି। ତ ମୁଁ ପୁରା ଏବେ ରେଡ଼ି ହେଇଗଲାଣି, ଏବେ ମୁଁ ବାହାରିବି। ଏଇଟା ମୋ ରୁମ୍, ଏଠି ମୁଁ ଶୁଏ। ତ ଏବେ ମୁଁ ପୁରା ରେଡ଼ି, ଦେଖନ୍ତୁ। ଆଉ ବର୍ତ୍ତମାନ ପାଇଁ ବାହାରିବିନି, ମୁଁ ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ବାହାରିବି। ସମସ୍ତେ ଆମେ ଯାଉଛୁ ଟିମ୍ ପିଲା, ବଟ୍ ମୁଁ ଏକୁଟିଆ ଏଠୁ ବାହାରିବି। ଆଉ ବାଟରୁ ଯାହା ବି ସାମଗ୍ରୀ ଦରକାର, ଯେମିତିକି ଦୀପ ଫିପ ସବୁ ଏଇଠି ନେଇକି ଯିବି। ତ ଏଠୁ ବର୍ତ୍ତମାନ ପାଇଁ ବାହାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଯିବା, ବହୁତ ଲେଟ୍ ହେଇଗଲାଣି। ମୁଁ ବର୍ତ୍ତମାନ ପାଇଁ ବାହାରୁଛି, ଚାଲନ୍ତୁ।
ମୁଁ ଏବେ ପ୍ରଭୁଙ୍କ ମନ୍ଦିର ଯାଉଛି ଆଉ ବାଟରୁ ଦୀପ ଯାହା ବି ସାମଗ୍ରୀ ଦରକାର ଏଠୁ କିଣିନେବି।
ବର୍ତ୍ତମାନ ପାଇଁ ମୁଁ ଏବେ ଯାଉଛି ଠାକୁରଙ୍କର।
ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଠି ଆମର ପ୍ରଭୁ ଚନ୍ଦ୍ରଶେଖର ଆଉ ଦୁଇଟା ମନ୍ଦିର ଯିବାର ଅଛି, ତ ପ୍ରଭୁ ଚନ୍ଦ୍ରଶେଖର ଆଉ ଆମର ବିଶ୍ୱନାଥ ଅଛନ୍ତି ତ ପ୍ରଭୁ, ତ ଯିବା ଆଜି ମନ୍ଦିର ଦେଖିବା। ଓକେ, ପ୍ରଭୁ ବିଶ୍ୱନାଥ ମନ୍ଦିର ଯିବା ଆଉ ସେଠି ଯାଇକି ଦେଖିବା। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ପ୍ରଭୁ ଶ୍ରଦ୍ଧା ଭକ୍ତି ନେଇକି ଆସିଛନ୍ତି। ଆଉ ମୁଁ ବି ଯାଇଛି ପ୍ରଭୁଙ୍କ ପାଇଁ। ତ ମୁଁ ବାସ୍ ଏଥିପାଇଁ ଗୋଟେ ଭିଡ଼ିଓ ବ୍ଲଗ୍ ଭିଡ଼ିଓ ବନାଉଥିଲି କି ମୁଁ ଟିକେ ବ୍ଲଗ୍ ପଠେଇବାର ଥିଲା, ତ ସେଥିପାଇଁ ଭିଡ଼ିଓ ବନାଉଥିଲି।
ଏବେ ଆମେ ମନ୍ଦିରକୁ ଯାଉଛୁ ଆଉ ପ୍ରଭୁଙ୍କୁ ଦେଖିବୁ ପ୍ରଭୁଙ୍କ ମନ୍ଦିର।
ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଲୋକ ସବୁ ଆସୁଛନ୍ତି, ଆମେ ଏବେ ଯାଉଛୁ। ଟାଇମ୍ ଏବେ 7:30 ଖଣ୍ଡେ ହେଇଛି। ଏବେ ଯାଉଛୁ ଆମେ ଧୀରେ ଧୀରେ। ଚାଲନ୍ତୁ ଦେଖିବା ଆଗକୁ ପ୍ରଭୁଙ୍କ ମନ୍ଦିର କେମିତି କଣ ସଜା ହେଇଛି। ଚାଲନ୍ତୁ।
ମନ୍ଦିରକୁ ସଜେଇ ଯାଇଛି। ଆଉ ଦେଖନ୍ତୁ, ଏଠି ହରେ କୃଷ୍ଣ ହରେ କୃଷ୍ଣ ନାମ ବି ଚାଲିଛି, ଜାପ ଚାଲିଛି। ଆଉ ପ୍ରଭୁଙ୍କ ମନ୍ଦିରରେ ବହୁତ ଲୋକ ବହୁତ ଶ୍ରଦ୍ଧା ଭାବ ନେଇକି ବସିଛନ୍ତି ଆଉ ଆମେ ବି ବସିବୁ ଏବେ। ଦେଖନ୍ତୁ, ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ପାଇଁ ଲୋକମାନଙ୍କ ପାଇଁ ତା ବି ବନ୍ଦୋବସ୍ତ କରାହେଇଛି। ଆଉ ଏମିତି ଲାଗୁଛି କି ଯେମିତି ଲୋକ ଶ୍ରଦ୍ଧା ଭକ୍ତି ନେଇକି ଆସିଛନ୍ତି, ତ ଏଠି ବସୁଛନ୍ତି ଆଉ ପ୍ରସାଦ ବି ସେବନ କରୁଛନ୍ତି। ବହୁତ ଲୋକ ଏଠି ପ୍ରସାଦ ସେବନ କରିକି ଗଲେଣି, ଆହୁରି ବହୁତ ଲୋକ ଅଛନ୍ତି। ଆଉ ଏବେ ଟାଇମ୍ ତ ହେଇଛି 10:30, 11:30 ପାଖାପାଖି। ତ ଲୋକ ଏଠି ପ୍ରସାଦ ସେବନ କରୁଛନ୍ତି। ଆଉ କିଛି ସମୟ ପରେ ମହାଦୀପ ବି ଉଠିବ। ହୁଏତ ମୁଁ ମହାଦୀପ ଯାଏ ରହିପାରିବିନି, କାହିଁକିନା ମୁଁ କାଲି ଅଫିସ୍ ଯିବାର ଅଛି, ତ ପଳେଇବି, ଶୋଇବି ତାପରେ। ମୁଁ ପ୍ରଭୁ ବିଶ୍ୱେଶ୍ୱର ରୂପ ମନ୍ଦିରରୁ ଆସିଛି ଏଠି। ତ ମୁଁ ଏବେ ଭଗବାନଙ୍କର ଚନ୍ଦ୍ରଶେଖର ପ୍ରଭୁଙ୍କ ମନ୍ଦିର ଆସିଛି। ଏଠି ଆମର ମା ତାରିଣୀ ବି ଅଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ ପ୍ରଭୁ ଏଠି ଚନ୍ଦ୍ରଶେଖର ନାମରେ ବି ଅଛନ୍ତି। ଆଉ ଏଠି ବହୁତ ଭଲ ଭାବରେ ପ୍ରସଙ୍ଗ ହେଉଛି ଆଉ ସମାହାର, ଗୀତର ସମାହାର ଚାଲିଛି, ପ୍ରଭୁଙ୍କର ବିଷୟରେ ବାଣୀ ଚାଲିଛି। ତ ଏଠି କିଛି ସମୟ ବିତେଇବା ଆଉ ଏଠି ବସିବା। ଏବେ ଟାଇମ୍ 12:30 ପାଖାପାଖି, 12:30, 12ଟା ପାଖାପାଖି। ଆଉ
ଭକ୍ତି ଭାବ ସ୍ନେହ ନେଇକି ଏଠି ହଜାର ହଜାର ଭକ୍ତ ବସିଛନ୍ତି। ଆଉ ଆମେ ବି ବସିବା, ଶୁଣିବା ପ୍ରଭୁଙ୍କ ବିଷୟରେ। ଚାଲନ୍ତୁ ବସିବା। ଆଉ କିଛି ମନ୍ଦିର ଅଛି, ପ୍ରଭୁଙ୍କ ଦର୍ଶନ କରାଇବା, ତାପରେ ବସିବା, ମହାଦୀପ ଉଠିଲେ ଯିବା। କେମିତି
ସ୍ୱପ୍ନ ନ ଦେଖେ, ଏମିତି ଦିନ ନାହିଁ ଯେଉଁଦିନ ମୁଁ ତତେ ଭଜନ ନ କରେ। କଥା କଣ ହେଇଛି?
ଦେଖନ୍ତୁ, ବହୁତ ଲୋକ ଟିକେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ବହୁତ ଲୋକ, ଦେଖିକି ଖୁସି ଲାଗୁଛି ଯେ ଏତେ ବି ଭାବ ସ୍ନେହ ନେଇକି ଲୋକ ଆସିଛନ୍ତି। ସମସ୍ତେ ନିରମୟ ହେଇ ବସିଛନ୍ତି, ପ୍ରଭୁଙ୍କ ପ୍ରବଚନ ଶୁଣୁଛନ୍ତି। ଏଇଠି ଆମର ପ୍ରଭୁ ଜଗନ୍ନାଥ ମନ୍ଦିର, ଯୋଉଠି ବିଜେ କରୁଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦେଖନ୍ତୁ ନୀଳଚକ୍ର ସ୍ନାନ, ଓହୋ, କି ସୁନ୍ଦର, କି ସୁନ୍ଦର ଭାବରେ ପ୍ରଭୁ ବସିଛନ୍ତି ଭିତରେ। ରାଜାଧିରାଜା ମହାରାଜା ଜଗତପତି ଜଗନ୍ନାଥ ପ୍ରଭୁ। ଓହୋ, କି ସୁନ୍ଦର ପ୍ରଭୁ, କି ସୁନ୍ଦର ମୁଖ, କି ସୁନ୍ଦର ଆପଣ ପ୍ରଭୁ। ଆପଣଙ୍କ ପରି ଆମେ ହେଇପାରିବୁନି ପ୍ରଭୁ। କି ସୁନ୍ଦର ଆପଣ, କି ବହୁତ ଖୁସି ଲାଗୁଛି।
ଆଉ ଦେଖନ୍ତୁ, ନୀଳଚକ୍ରରେ ବାନା ପତିତ ପାବନ ଉଡ଼ୁଛି। ଆଉ ଦେଖନ୍ତୁ, କେତେ କେତେ ଭକ୍ତଗଣ ବସିଛନ୍ତି, ଖୁସି ଲାଗୁଛି ଦେଖିକି। ଆଉ ମୁଁ ବି ନିଜେ ପ୍ରଭୁଙ୍କର ଗୋଟେ ଭକ୍ତ, ଛୋଟ ଭକ୍ତଟିଏ, ଏତେ ବି ବଡ଼ ଭକ୍ତ ନୁହଁ। ଆଉ ପିଲା ସବୁ ମସ୍ତି କରୁଛନ୍ତି, ଖୁସି ଲାଗୁଛି ପିଲାଙ୍କୁ। ବହୁ ରାତି ତ ବହୁତ ହେଇଛି, ବଟ୍ ତଥାପି ଲୋକ ଏଠି ବସିଛନ୍ତି, ଶୁଣୁଛନ୍ତି। ଏଠି ମା ତାରିଣୀ, ମା ଜଗତ ମାତା, ମା କି ସୁନ୍ଦର ଭାବରେ ବସିଛନ୍ତି, ବିଜେ କରୁଛନ୍ତି। ମାତାକୁ କୋଟି କୋଟି ନମସ୍କାର। ଚାଲନ୍ତୁ ଦେଖିବା, ଆଉ କିଛି ମନ୍ଦିର ମାଙ୍କ ପୂଜା ଆପଣଙ୍କ ଚାଲିଛି। ଆମେ ଚାଲନ୍ତୁ ସେପଟକୁ ଯିବା ଆଉ ମନ୍ଦିର ଦେଖିବା। ଲୋକ ସବୁ ବସିଛନ୍ତି ଏଠି, ପ୍ରସେସନ ଚାଲିଛି, ଏଠି ସତ୍ସଙ୍ଗ ଚାଲିଛି ପ୍ରଭୁଙ୍କର। ପ୍ରଭୁ କାଳିଆ ସାଆନ୍ତକୁ ନେଇକି ସତ୍ସଙ୍ଗ ଚାଲିଛି, ପ୍ରଭୁ ଚନ୍ଦ୍ରଶେଖରଙ୍କୁ ନେଇକି ସତ୍ସଙ୍ଗ ଚାଲିଛି। ଏଠି ବସିଛନ୍ତି ସ୍ୱୟଂ ରାଜାଧିରାଜା ଶ୍ରୀରାମଚନ୍ଦ୍ର, ଅଯୋଧ୍ୟାପୁରୀ ରାମଚନ୍ଦ୍ର ପ୍ରଭୁ ଏଠି ବସିଛନ୍ତି। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ମା ସୀତା ଲକ୍ଷ୍ମଣଙ୍କ ସହିତ ବିଜେ କରିଛନ୍ତି। ଆମର ପ୍ରଭୁ ମହାଦେବଙ୍କର ଅନେକ ମନ୍ଦିର, ଆଉ ଗୋଟେ ମନ୍ଦିର ସେଠି ପ୍ରଭୁ ଏଠିଙ୍କର ପୂଜା ପୂରଣ ଚାଲିଛି। ପ୍ରଭୁ ଚନ୍ଦ୍ରଶେଖର ପ୍ରଭୁ ଏଠି ସ୍ୱୟଂ ବସିଛନ୍ତି। ପ୍ରଭୁ ଶାନ୍ତି ଲାଗୁଛି ପ୍ରଭୁଙ୍କୁ ଦେଖିଲା ପରେ। ଏଠି ଦେଖନ୍ତୁ କେତେ କେତେ ଭିଡ଼ ଚାଲିଛି, ପ୍ରଭୁଙ୍କ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଚାଲିଛି। ଆଉ ବାସ୍ ଏମିତି ବ୍ଲଗିଂସ୍ ପାଇଁ ଭିଡ଼ିଓ ବନାଉଥିଲି, ତ କେହି ଖରାପ ଭାବିବେନି। ଆଉ ମୁଁ ବି ଦର୍ଶନ ପାଇଁ ଯାଇଥିଲି, ମୁଁ ଦୀପ ଜାଳିକି ବସିଥିଲି। ତ ବ୍ଲଗ୍ସ ପାଇଁ ଦେଖନ୍ତୁ କେତେ କେତେ ଭକ୍ତ ଏଠି ବସିଛନ୍ତି, କେତେ ଲୋକ, ସମସ୍ତେ ଶ୍ରଦ୍ଧା ଭକ୍ତି ନେଇକି ସବୁ ବସିଛନ୍ତି। ଏବେ ବି ଲୋକ ଆସୁଛନ୍ତି ଆଉ ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଏମିତି ଚାଲିଛି। ତ ମୁଁ ସେପଟେ ସତ୍ସଙ୍ଗ ଚାଲିଛି, ଖୁସି ଲାଗୁଛି ଦେଖିଲା ପରେ ପ୍ରଭୁଙ୍କର ଏଭଳି ରୂପ, ଏଭଳି କାର୍ଯ୍ୟ, ଏଭଳି କର୍ମ ଆଉ love marriage.
ମୁଁ ଥିଲି ଆଗରେ, ଆଗେ ରାମ ଲଖନ ବନ ପାଛେ, ତୁ ଥିଲୁ ପଛରେ। ମୁଁ ଥିଲି ଆଗରେ, ତୁ ଥିଲୁ ପଛରେ। ଆଜି ମତେ ତୁ ପଛରେ ପକେଇ ଦେଇ ତୁ ଆଗରେ କେମିତି ଯାଇପାରିଲୁ? କେମିତି ଯାଇପାରିଲୁ? ତୋ ବିନା ମୁଁ ବଞ୍ଚିବି କେମିତି?
Hey guys, please like and share, subscribe to our channel. Thanks for watching my video. Thank you.